କୋଟିଆ ପ୍ରସଙ୍ଗରେ କେନ୍ଦ୍ର ହସ୍ତକ୍ଷେପ କରିବାକୁ କହିଛି ବିଜେଡି। ରାଜ୍ୟ ରାଜ୍ୟ ଭିତରେ ଶାନ୍ତି ରଖିବାକୁ କେନ୍ଦ୍ର ହସ୍ତକ୍ଷେପ ନିହାତି ଆବଶ୍ୟକ। କୋଟିଆ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର। ସେପଟେ ମାସକ ମଧ୍ୟରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା କରିବାକୁ ବିଜେପି ଦାବି କରିଛି। ଓଡ଼ିଶା ଆନ୍ଧ୍ର ଭିତରେ ବିବାଦ ବହୁ ପୁରୁଣା। କୋଟିଆକୁ ଓଡ଼ିଶା ସରକାରଙ୍କର କୌଣସି ଅଧିକାରୀ ଯାଉନାହାନ୍ତି। ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହୋଇ ସୀମା ନିର୍ଦ୍ଧାରଣ କରିବା ନେଇ ପ୍ରତିକ୍ରିୟା ରଖିଛି ବିଜେପି। କୋଟିଆ ଲୋକ କେଉଁଠି ଭୋଟ ଦେବେ ତାକୁ ନେଇ ସନ୍ଦେହ ଥିବାବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆନ୍ଧ୍ର ସରକାରଙ୍କ ଲୋଗୋ ଲାଗିଥିଲା। ତେବେ ଏହା କିଏ ଆଲର୍ଟ କରିଛି ତାକୁ ନେଇ ସନ୍ଦେହ। କୋଟିଆର ଲୋକମାନେ ସୀମା କେଉଁଠି ଜାଣିନଥିବା ବେଳେ ସରକାର ଖୁବ୍ ଶୀଘ୍ର ସୀମା ନିର୍ଦ୍ଧାରଣ କରିବାକୁ ଦାବି କରିଛନ୍ତି ଦଳ।
ସୀମା ବିବାଦ ପୂର୍ବରୁ ଅନେକ ଅଞ୍ଚଳ ଆନ୍ଧ୍ର ଅଞ୍ଚଳରେ ରହିଯାଇଛି। ସେମାନେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମେ ଦାବି କରୁଛୁ ସେସବୁ ମଞ୍ଜୁଷା ଇତ୍ୟାଦି ଅଞ୍ଚଳ ଆମକୁ ଫେରେଇ ଦିଅ ବୋଲି। ତେଣୁ ସେଇଭଳି କଥା କରିବା ସମ୍ପୂର୍ଣ୍ଣ ଭାବରେ ଯୁକ୍ତିହୀନ। ଆମେ ଯଦି ପୁଣି ଦାବି କରିବୁ ଆନ୍ଧ୍ରରେ ଥିବା ଓଡ଼ିଆ ଅଞ୍ଚଳ ଗୁଡ଼ିକ ସେ ଆମର ବୋଲି, ଆମେ ସେଠିକି ଯେ ତାଙ୍କୁ ପ୍ରଲୋଭିତ କରିବୁ, ଏଥିରେ ସମସ୍ୟା ସମାଧାନ ହୁଏ ନାହିଁ। ଏବଂ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ, ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ରାଜ୍ୟ ଭିତରେ ଶାନ୍ତି ରହିବା ପାଇଁ କେନ୍ଦ୍ର ଏଥିରେ ହସ୍ତକ୍ଷେପ କରିବା ଉଚିତ। ଏବଂ ଆମର ସେ ସଂକ୍ରାନ୍ତରେ ଯାହା ଦାବି ରହିଛି, ଆମର ଦାବି କ'ଣ ତା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ନିୟନ୍ତ୍ରିତ। ତାଙ୍କୁ ପ୍ରଲୋଭିତ କରି ଗୋଟେ ଅଞ୍ଚଳକୁ ନ୍ୟାଇବା, ଏଇଟା କେଉଁ ନ୍ୟାୟର କଥା?
କେନ୍ଦ୍ରର ହସ୍ତକ୍ଷେପକୁ ଏବେ ରାଜ୍ୟ ସରକାର ମାଗିଛନ୍ତି କି? କେନ୍ଦ୍ରର ହସ୍ତକ୍ଷେପ କରିବାକୁ ଓଡ଼ିଶା ସରକାର ବିଧିବଦ୍ଧ ଭାବରେ କେବେ ମାଗିଛନ୍ତି କି? ଓଡ଼ିଶା ସରକାର ଆଜି କୌଣସି କଥା କରିବାକୁ ପ୍ରସ୍ତୁତ ନୁହଁ। କେବଳ ବିବୃତ୍ତି ଦେବା ଛଡ଼ା ଓଡ଼ିଶା ସରକାର କିଛି କରିବାକୁ ପ୍ରସ୍ତୁତ ନୁହଁ। ତେଣୁକରି ମୋ କହିବା କଥା ହେଲା, ଆଜି ସମୟ ଆସିଛି ଅନ୍ତତଃ ମାସେ ଭିତରେ ଏ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଶେଷ କରିବାକୁ। ମୁଖ୍ୟମନ୍ତ୍ରୀ ଯଦି ବାସ୍ତବରେ ଚାହୁଁଛନ୍ତି କୋଟିଆ ଅଞ୍ଚଳ, କୋଟିଆ ଏବଂ ସେ ପାଖାପାଖି ଯେଉଁ କେତୋଟି ଗାଁ ଅଛି ଯେଉଁଗୁଡ଼ିକ ଆଜି ଅବ୍ୟବସ୍ଥିତ ଭାବରେ ଅଛି, କାହା ଅଞ୍ଚଳର ଲୋକ ସେମାନେ ଜାଣିପାରୁନାହାନ୍ତି, ସେ ସୀମା ନିର୍ଦ୍ଧାରଣ କରିବା ପାଇଁ ତୁରନ୍ତ ବ୍ୟବସ୍ଥା କରିବେ।